Praise the Lord.
सभी को जय मसीह की।
ଧନ୍ୟବାଦ। ଆଉ ମୁଁ ମାନେ ପାଟିରୁ କଥା ବାହାରୁନି, ମୁଁ ଏତେ ଖୁସି ଆଉ ଏତେ ମାନେ ଗୋଟେ ଏମିତି ଗୋଟେ ସଦାପ୍ରଭୁଙ୍କର ଆଶୀର୍ବାଦ ମିଳିଲା ମୋ ଉପରେ।
और मैं इतना खुश हूँ कि मेरे मुंह से वचन और मेरे मुंह से बात भी नहीं निकल पा रही है। परमेश्वर से मैंने एक ऐसी आशीष पाई है।
ଆଉ ମୁଁ ବହୁତ ଗୋଟେ ଛୋଟ ଗରିବ ପରିବାରର।
और मैं एक छोटे से गरीब परिवार से हूँ।
ଆଉ ମୋର ଦୁଇଟା ଝିଅ ଅଛନ୍ତି।
मेरी दो बेटियां हैं।
ଗୋଟେର ନାଁ ଦୀପିକା ପୂଜାରୀ।
एक का नाम है दीपिका पुजारी।
और एक का ଲକ୍ଷ୍ୟ ଦୀପା ପୂଜାରୀ।
लक्ष्य दीपा पुजारी। ଆଉ ଜଣେ?
ଆଉ ମୋର ସେ ଲକ୍ଷ୍ୟ ଦୀପା ପୂଜାରୀର ତାର ଚତୁର୍ଥ ପଢୁଛି।
और लक्ष्य दीपा पुजारी वो चौथे क्लास पर हैं।
ଆଉ ମୋତେ ଜଣେ କହିଲେ, ନାଇଁ ଆଉ ତୁ କିଡ୍ସରେ ତୋର ଝିଅକୁ ଜଏନ୍ କରେ, ଭଲ ରହିବ। ହେଲେ ମୁଁ ତ ସେତିକି ଦୂର ପଢ଼େଇ ପାରିବି ନାହିଁ, ଯାଇପାରିବି ନାହିଁ, ମୋ ପାଖରେ ସେତିକି ସକ୍ଷମ ନାହିଁ, ଆଉ କ'ଣ କରିବି? ହେଲେ ତାଙ୍କୁ କହିଲେ, ନାଇଁ ତୁମେ ଗୋଟେ ଫର୍ମଟା ଭରି ଦେଇଥ, ତୁମର ଯଦି ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ହେବ ତାହେଲେ ତୁମେ ପାଇଯିବ।
और किसी ने कहा कि तुम्हारी बेटी को तुम किड्स में क्यों भर्ती नहीं कराते? तो मैंने सोचा कि इतना और इतना मैं कैसे, मेरे तो सक्षम नहीं हूँ, मेरे औकात के बाहर है कि मैं उसको किड्स में पढ़ा सकूँ। लेकिन उन्होंने और एक फॉर्म दिया तो मैंने उस फॉर्म को भर दिया और फॉर्म को डाल दिया था।
ଆଉ ସେଇଟା 3 ତାରିଖ ଦିନ କହିଥିଲେ।
और वो 3 तारीख को बोले थे।
ଆଉ ମୁଁ 6 ତାରିଖ ଦିନ ସେଇ ଧଳପୁରରେ ମିଟିଂ ଥିଲା, ସେଇ ଧଳପୁରରେ ମିଟିଂରେ ମୁଁ ଯାଇଥିଲି ଆଉ ପ୍ରାର୍ଥନା କଲି ପ୍ରଭୁଙ୍କ ଆଉ ପ୍ରଭୁଙ୍କ ଦାସଙ୍କ ସହିତ ବି ମିଶି ପାରିଲି ନାହିଁ, କିନ୍ତୁ ମୁଁ ପ୍ରାର୍ଥନା କଲି। ଆଉ ପ୍ରଭୁଙ୍କ ଦାସ ଗୋଟେ କଥା କହିବେ, ତମେ ଯେବେ ବି ଆସିବ ଶୂନ୍ୟ ହସ୍ତରେ କେବେ ଫେରିବ ନାହିଁ।
ଜାଗାରେ ଆପଣ ଏକ ଆଶା ନେଇ ଆସିଛନ୍ତି ମୋ ପ୍ରିୟ।
इस जगह पर आप एक आशा को लेकर आए हैं।
ଆପଣ ଶୂନ୍ୟ ହସ୍ତରେ ଆପଣ ଯାଇପାରିବେ।
आप शून्य हाथ से नहीं जाएंगे।
ଆପଣ ଶୂନ୍ୟ ହସ୍ତରେ ଯାଇପାରିବେ ନାହିଁ।
आप खाली हाथों से नहीं जाएंगे।
ମୁଁ ସେଇ ଭାବନା, ସେଇ ବିଶ୍ୱାସରେ ଗଲି, ସେଇ ଜାଗାରେ ପ୍ରାର୍ଥନା କଲି, ରହିଲି। ସେଇ ରାତ୍ରରେ ସେଇ ଧଳପୁରରୁ ଆମ ଗାଁ 12 କିଲୋମିଟର ହେବ, ସେଇଠି ଆସିଲୁ। ଆଉ ସକାଳ ଯେମିତି 10ଟା ବେଳକୁ ସେଇ ଭୁବନେଶ୍ୱରରୁ କଲ୍ ଆସିଲା ଆଉ ମୋତେ କହିଲେ, ଆଉ ତୁମର ଝିଅ ଲକ୍ଷ୍ୟଦୀପା ପୂଜାରୀର ସିଲେକ୍ସନ୍ ହେଇଯାଇଛି। 5000 ଜଣ ଫର୍ମ ପକାଇଥିଲେ, ସେ ଭିତରୁ 2000 ଜଣଙ୍କର ସିଲେକ୍ସନ୍ ହେଲା ଆଉ ସେ ଭିତରେ ତୁମର ଝିଅ ଫାଷ୍ଟରେ ଆସିଛି।
Praise the Lord, hallelujah. जोरदार କରତାଳି ଦେଇ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା।
ଆଉ ମୁଁ ମୁଁ ବହୁତ ଖୁସି ହେଲି ଆଉ ଭାବି ପାରିଲି ନାହିଁ ମାନେ କ'ଣ କରିବି କ'ଣ ନାହିଁ।
Praise the Lord.
ଆଉ ତାଙ୍କୁ କହିଲେ 12 ତାରିଖ ଦିନ ଆସିକିନା ଆଉ ଆଡ଼ମିସନ୍ କରିଦେବେ।
Praise the Lord.
ଆଉ ଏତେ ଜଲ୍ଦି ହେଇଗଲା। ମୁଁ ଗଲି, ଯାଇକିନା 12 ତାରିଖ ଦିନ ମୁଁ ଯାଇକି ଆଡ଼ମିସନ୍ ବି କରାଇଲି। 13 ତାରିଖରୁ ସେଠି ବାହାରିକି 14 ତାରିଖ ପହଞ୍ଚିଲି, ପହଞ୍ଚିକି 15 ତାରିଖ ଏଇ ଜାଗାରେ ଆସି ପହଞ୍ଚିଲି। ସଦାପ୍ରଭୁଙ୍କର ଗୌରବ ହଉ, ମହିମା ହଉ, ପ୍ରଶଂସା ହଉ। ସଦାପ୍ରଭୁ ଏତେ ବଡ଼ ମୋତେ ଗୋଟେ ଖୁସି ଦେଲେ ଯେ ମୁଁ ସମ୍ଭାଳି ପାରୁନାହିଁ। ମୁଁ ଏଇ ଜାଗାରେ ଆସିକିନା ରହିପାରୁଛି, ଛିଡ଼ା ହେଇପାରୁଛି। ଆଉ ଏଇ ସାରଙ୍ଗପୁର ଟାୱାରରେ ତ ଆଗରୁ ମୁଁ ଜଏନ୍ କରୁଥିଲି ଆଉ ସବୁ ଶୁକ୍ରବାର ବି ଏଠି ଆଟେଣ୍ଡ କରୁଛି। ଆଉ ଏମିତି ସାଡ଼ନ୍ ମୋ ଉପରେ ଗୋଟେ ତାଙ୍କର ଏ ଚମତ୍କାର ମୋତେ ଦେଖାଇବେ ମୁଁ ଭାବି ପାରୁନଥିଲି। କିନ୍ତୁ ଏତିକି ହେଲା, ସେଥିପାଇଁ ସଦାପ୍ରଭୁ ଯୀଶୁ ମସିହ କି ଜୟ।
ହାଲେଲୁୟା।
ହାଲେଲୁୟା। ସଦାପ୍ରଭୁ ମୋର ପ୍ରତିପାଳକ, ମୋର କେବେ ଅଭାବ ହେବ ନାହିଁ।
ହାଲେଲୁୟା।
ଯୀଶୁ ମସିହ କି ଜୟ। ଏଇ ସାକ୍ଷ୍ୟ ଦ୍ୱାରା ସଦାପ୍ରଭୁ ଗୌରବ ପାଆନ୍ତୁ। ଧନ୍ୟବାଦ।
ତାଙ୍କ ଖୁସିର କୌଣସି ଠିକଣା ନାହିଁ। ହାଲେଲୁୟା।
ଧନ୍ୟବାଦ।
ଏତେ ମାତ୍ରାରେ ସେ ଖୁସି ଅଛନ୍ତି। ଆଉ ନିଶ୍ଚିତ ଭାବରେ 3 ତାରିଖରେ ସେ ଫର୍ମ ଫିଲ୍ଅପ୍ କଲେ, 6 ତାରିଖରେ ଦଳପୁରରେ ସଭା ଥିଲା। ଆଉ ସେ ଗୋଟେ ବିଷୟ ପ୍ରଭୁଙ୍କ ଦାସଙ୍କ ଠାରୁ ଗୋଟେ କଥା ଶୁଣିଛନ୍ତି, ଯାହାକି ଆପଣ କେବେ ମଧ୍ୟ ଖାଲି ହସ୍ତରେ ଯିବେ ନାହିଁ। ଆଉ ସେଇ ବାକ୍ୟ, ସେଇ କଥାକୁ ସେ ମନେ ରଖିଲେ ଏବଂ ସେ ସେଇ ମିଟିଂ ପରେ ତାଙ୍କ ଜୀବନରେ ଗୋଟେ ମିରାକଲ ହେଲା। ସେ କହୁଥିଲେ କି ସେ ମିଟିଂ ସମୟରେ ପ୍ରଭୁଙ୍କ ଦାସଙ୍କ ସହିତ ସେ ଭେଟି ପାରିଲେ ନାହିଁ, କିନ୍ତୁ ସେଇ ସ୍ଥାନରେ ରହିକି ସେ ପ୍ରାର୍ଥନା କଲେ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଖାଲି ହାତରେ ଗଲେ କି? Praise Lord, hallelujah. ସକ୍ଷମ କେବେ ମଧ୍ୟ ନଥିଲା, ସେ ତାଙ୍କର ଚିନ୍ତାର ବାହାରେ ଥିଲା ଆଉ ତାହା ପ୍ରଭୁ ସଫଳ କରିଦେଲେ। ହାଲେଲୁୟା। बोलो यीशु मसीह की, बोलो यीशु मसीह की। ହାଲେଲୁୟା।
ପ୍ରିୟମାନେ, ପରମେଶ୍ୱରଙ୍କର ପ୍ରେମ ଅମୂଲ୍ୟ ଅଟେ।
मेरे प्रियो, परमेश्वर का प्रेम बहुमूल्य है।
ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି।
परमेश्वर हमसे प्रेम करते हैं।
ଆଉ ସେଇ ପ୍ରେମରେ ଆମମାନଙ୍କର ପ୍ରତ୍ୟେକ ବିଷୟକୁ ସେ ଦିଅନ୍ତି।
और उसी प्रेम के अनुसार वो हम सभी को सभी बातें देते हैं।
ନିଶ୍ଚିତ ଭାବରେ ଆମେ କ'ଣ କରିଥାଉ?
निश्चित ही हम क्या करते हैं?
ଆମ ପରିବାରକୁ ଆମେ ଅଧିକ ରୂପରେ ପ୍ରେମ କରିଥାଉ।
हम अपने परिवार से बहुत ज्यादा प्रेम करते हैं।
ନିଜର ମା ହଉ, ବାପା ହଉ, ପୁଅ ଝିଅ ହଉ, ଆମେ କ'ଣ କରିଥାଉ? ପ୍ରେମ କରିଥାଉ।
हमारी माँ हो, पिताजी हो, हमारे भाई बहन हो, हमारे बच्चे।
हो, हम सब उनसे बहुत प्रेम करते हैं।
ସେଇଥିପାଇଁ ଆମେ ଅଧିକ ଭାବରେ ଯତ୍ନ ନେଇଥାଉ।
और इसीलिए हम ज्यादा से ज्यादा ख्याल रखते हैं।
ଆଜି ଆମକୁ ପରମେଶ୍ୱର ପ୍ରେମ କରନ୍ତି।
और आज परमेश्वर हमसे बहुत ज्यादा प्रेम करते हैं।
ଏଥିପାଇଁ ସେ କ'ଣ କରନ୍ତି? ଯତ୍ନ ନିଅନ୍ତି।
और इसीलिए वो हमारा ख्याल रखते हैं।
ଦଳପୁର ମିଟିଂ ସରିକି କେତେ ଦିନ ହେଇଛି?
धौलपुर की सभा खत्म हुए कितने ही दिन हुए हैं?
ଅଳ୍ପ ଦିନ ହେଇଛି।
बहुत ही कम दिन हुए हैं।
କିନ୍ତୁ ମୋ ପ୍ରିୟମାନେ, ଆମେ ଜୀବନ୍ତ ସାକ୍ଷ୍ୟ ଶୁଣୁଛୁ।
लेकिन मेरे प्रियो, हमने जीवित गवाही सुनी।
ଆମେ ଜୀବନ୍ତ ସାକ୍ଷ୍ୟ ଶୁଣୁଛୁ।
हमने एक जीवित गवाही सुनी।